ତାଙ୍କ ଜନ୍ମ ଦ୍ୱାର। କେଉଁ ଦୁଆରେ ହେଲେ ଜନ୍ମ ସେ ମର୍ମ କହ ଗୁରୁ ବ୍ରହ୍ମ। ବୋଲନ୍ତି ପ୍ରଭୁ ନିରାକାର, ଶୁଣ ଅଚ୍ୟୁତ ମର୍ମ ତାର। ନିରାକାର ବାତ ନିରାକାର କହୁଛନ୍ତି ଆଜ୍ଞା, କଣ ଶୁଣନ୍ତୁ। ସେ ଯୋଗ ମାୟା ଯୋଗ ବଳେ ଲୋମକୁ ଉପାଡ଼ିଲା ବେଳେ ବିମ୍ବର ଥିଲା ରହି ତହିଁ ଅଣ୍ଟା ପନ୍ତେ ମହାମାଇ। ସେଇ ବିମ୍ବର ଦ୍ୱାର ଦେଇ ଉତ୍ପନ୍ନ ହେଲେ ମୂର୍ତ୍ତି ଦୁଇ। ହେମ ମର୍କତ ପ୍ରାୟ ଜ୍ୟୋତି ବିରାଜଛନ୍ତି ସେ ମୂର୍ତ୍ତି। ମୃତ୍ୟୁ ପିଣ୍ଡରେ ସେ ସମାନ ନଥିଲା ତାଙ୍କର ଚେତନ। ଏମନ୍ତ ଦେଖି ଆଦି ମାତ ବିକଳ ହୋଇଣ ବହୁତ। ଏ ମହାବ୍ରହ୍ମକୁ ଲୟ କଲେ ବ୍ରହ୍ମଦେବ ପ୍ରସନ୍ନ ହୋଇଲେ। ଦଶ ଅକ୍ଷର ମନ୍ତ୍ର ଚାହିଁ ଦର୍ଶନ ଦିଅନ୍ତେ ମହାମାଇ। ଭାବନ୍ତି ଏହି ବ୍ରହ୍ମ ମନ୍ତ୍ର ଜଗତେ ହୋଇବ ସିଦ୍ଧାନ୍ତ। ବାଳକ ବାଳିକାକୁ ଘେନି କୋଳେ ଧରିଣ ଠାକୁରାଣୀ। ସେ ଦଶାକ୍ଷର ବ୍ରହ୍ମ ମନ୍ତ୍ର ଶ୍ରବଣେ ଫୁଙ୍କିଲେ ତୁରିତ। ପ୍ରାପତ ହୋଇଲା ଜୀବନ ସେ ତୃଣ ବୁଲାନ୍ତି ନୟନ। ସେବେନି ଅଙ୍ଗ ଯୋଡ଼ା ଯୋଡ଼ି କହି ଯେ କାହାକୁ ନ ଛାଡ଼ି। ଆଜ୍ଞା, ଏ କଥା ଆପଣମାନେ ଧୀରେ ଧୀରେ ଶୁଣିପାରୁଥିବେ। ମୁଁ ଆପଣଙ୍କୁ ଆଗରୁ କହିଛି ଯେ ସେଇ ଆଦିଶକ୍ତିକୁ ଯେଉଁ ମହାବ୍ରହ୍ମ ଚିରକୃତ କଲା ପରେ ସିଏ ପୁଣି ନିରାକାର ବିଷ୍ଣୁ ଆଦିମାତାଙ୍କୁ ଜନ୍ମ କଲା। ଇଏ ପୁଣି ମହାବ୍ରହ୍ମ ଆଦିଶକ୍ତି କେତେ ଆଜ୍ଞା, କେତେ ପୁର 21 ପୁର ସେ ଯେଉଁ କହୁଛନ୍ତି, ତାକୁ ସବୁ ସ୍ଥିର କରିବା ଧୀରେ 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 ଆପଣମାନେ ଜାଣିବେ। ଯେମିତି ଭଗବାନ କୃଷ୍ଣ ଅର୍ଜୁନକୁ ଦିବ୍ୟ ଦୃଷ୍ଟି ଦେଇଥିଲେ, ସେଇଭଳି ମୁଁ ଆଗରୁ କିଛି କିଛି ଟପିକ୍ ଗଡ଼େଇ ଆଣିଛି। ସେ ଟପିକ୍ ମାଧ୍ୟମରେ ଆପଣ ଯଦି କିଛି କିଛି ଶୁଣୁଥିବେ, ତାହେଲେ କିଛି କିଛି ଜ୍ଞାନ ଅର୍ଜନ କରିବେ। ଆସ୍ତେ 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 ମୁଁ ଆପଣମାନଙ୍କୁ ଏ ଶରୀରର ସମସ୍ତ ତତ୍ତ୍ୱ ଜ୍ଞାନ ବୁଝାଇ ନେଇଯିବି। ପୁଣି ସେ କ'ଣ କହୁଛନ୍ତି ଆଜ୍ଞା? ଭେଦାଭେଦ ଯେ କିଛି ନାହିଁ, ଯୁଗଳ ମୂରତି ସେ ଦୁଇ। ଯୁଗଳ ଅଙ୍ଗେ ଯେ ଏକାଙ୍ଗ ନିମିତ୍ତେ ନ ଛାଡ଼ନ୍ତି ସଙ୍ଗ। ଏ ବାମାଙ୍ଗ ଅଟେ ରାଧା ରୂପ, ଡାହାଣ ଶ୍ରୀକୃଷ୍ଣ ସ୍ୱରୂପ। ଦୁର୍ଗା ଯେ ଆନନ୍ଦ ମନରେ ତାଙ୍କୁ ଧଇଲେ କୋଳରେ। ପୂର୍ବ ସ୍ୱରୂପ ତାଙ୍କୁ କଲେ, ନିଜେ ତାଙ୍କୁ ସ୍ଥାନ ଦେଲେ। ଦେବୀ ହୋଇଲେ ସିଂହାସନ ବସିଲେ ବେନି ତହିଁ ବେନି ଜନମ। ତହୁଁ ଯୁଗଳ ଲୀଳା ଶେଷ ସଂସାରେ ପ୍ରକଟ ହୋଇଲା। ଅରୂପ ବ୍ରହ୍ମରୁ ଯେ ରୂପ ହୋଇଲା ଯୁଗଳ ସ୍ୱରୂପ। ଗୋଲକ ଭୁବନେ ରହିଲେ ଯୁଗଳ ଲୀଳା ଆରମ୍ଭିଲେ। ସଖୀମାନେ ଯେ ସେବା କଲେ ଯେ ଯେଉଁ ସେବାରେ ରହିଲେ। ପଟଳ 46 ଦେଇ ବିଶେଷ ବର୍ଣ୍ଣିତ ହୋତଇ। ଯୁଗଳ ମୂରତିର ଲୀଳା ଚାରି ଯୁଗରେ ପ୍ରକାଶିଲା। ଅରୂପ ରୂପ ବ୍ରହ୍ମ ହେଲେ ଜଗତ ମଧ୍ୟେ ଗୋଳ କଲେ। ସେଇଠି ଲକ୍ଷ୍ମୀ ନାରାୟଣ ସେ ବ୍ରହ୍ମ ଶ୍ରୀରାମ ଲକ୍ଷ୍ମଣ। ସେଇଠି କୃଷ୍ଣ ହଳଧର ସେଇଠି ନାନା ଅବତାର। ଲୀଳା ସାରିଣ ବ୍ରହ୍ମ ଅନ୍ତେ ବ୍ରହ୍ମା ବ୍ରହ୍ମରେ ଯାନ୍ତି ମିଶି। ସେ ବ୍ରହ୍ମା ବ୍ରହ୍ମ ପଦ ଧ୍ୟାଇ ସରୋଜ ଦାସ ଯେ କହଇ। ଶୁଣୁଛନ୍ତି ସର୍ବ ମୋର ସୁଧୀଜନ, ସେଇ ବ୍ରହ୍ମ ସମସ୍ତ ଖେଳା ଲୀଳା କରି ପୁଣି ସେଇ ବ୍ରହ୍ମରେ ଯାଇ ମିଶିଯାଏ। ସେ କେମିତି ଖେଳା ଲୀଳା କରୁଛି, କେମିତି ପାପ ପୁଣ୍ୟର ବିଚାର କରୁଛି, ସେ ସମସ୍ତ ବିଚାର ମୁଁ ଆପଣଙ୍କୁ ଧୀରେ ଧୀରେ ବୁଝେଇବି। ଆପଣମାନଙ୍କୁ ଆଗରୁ କହିଥିଲି, ମା ଆଦିଶକ୍ତି ଯେଉଁ ସ୍ୱରୂପକୁ କରି ଯୁଗଳ ମୂର୍ତ୍ତି ରହିଲେ, ସେ ଯୁଗଳ ମୂର୍ତ୍ତି ଦୁଇ ଜଣ ହେଲେ, ସେଇ ବି ତାଙ୍କରି ଭିତରୁ ହେଲେ ସେ ନିରାକାର ବିଷ୍ଣୁ ଆଦିଶକ୍ତି। ପୁଣି ତାଙ୍କ ଦେହରୁ ଯେଉଁମାନେ ଖେଳୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ସବୁଙ୍କର ଲୀଳା ଆସ୍ତେ ଆସ୍ତେ ପ୍ରକଟ ମୁଁ କହିଛି ଆପଣଙ୍କୁ। ଆଉ ଏଇ ଯେଉଁ ଦୁଇ ମୂର୍ତ୍ତି ଆସିଲେ, ଆଜି ଯେଉଁ ବିଜ୍ଞାନ କହୁଛି ଆମର ପ୍ରଥମ ମନୁଷ୍ୟ ସମାଜ ନଥିଲେ, ମର୍କଟରୁ ବା ଗରିଲାରୁ ମନୁଷ୍ୟର ସୃଷ୍ଟି ହେଇଛି, ତାକୁ ଆମେ ବିଚାର କରିବା ଏଇଟା ଅସମ୍ଭବ କଥା। କାରଣ ଗୋଟେ ଆମର ସାଇକୋଲୋଜିଷ୍ଟ ମାନେ କହିଛନ୍ତି, ଯଦି ଆମେ ତାକୁ ଦେଖିବା ଗୋଟେ ଜଙ୍ଗଲରୁ ଗୋଟେ ମନୁଷ୍ୟ ଛୁଆକୁ ମନୁଷ୍ୟ ସମାଜରେ ବସବାସ କରିବାକୁ ଛାଡ଼ିଦେବା, ଆଉ ଗୋଟେ ଜଙ୍ଗଲରେ ଛାଡ଼ିଦେବା, ସେ ମନୁଷ୍ୟ ଛୁଆଟି ସେ ଜଙ୍ଗଲର ପଶୁପକ୍ଷୀଙ୍କ ଭଳି ପାଟିରେ ଖାଇବ, ହାତରେ ଟେକି ଖାଦ୍ୟ ଖାଇପାରିବନି, କେବେ ବି ସେ ଖାଇପାରିବନି। ତେଣୁ ସାଇଣ୍ଟିଷ୍ଟ ମାନେ ଆମକୁ ଯେଉଁ ମତ ଦେଉଛନ୍ତି ଯେ ଗରିଲାରୁ ମନୁଷ୍ୟ ସୃଷ୍ଟି ହେଇଛି ବା ମାଙ୍କଡ଼ର ପୂର୍ବଜନ୍ମ, ଆମ ମନୁଷ୍ୟର ପୂର୍ବଜନ୍ମ ମାଙ୍କଡ଼, ଏଇଟା ଗୋଟେ ଅସମ୍ଭବ କଥା। ତେଣୁ ସେଇପାଇଁ ମୁଁ ଏ ପୋଥିରୁ ଆପଣଙ୍କୁ କାଢ଼ିକି କହିଲି ଯେ ସ୍ୱୟଂ ନିରାକାର ବିଷ୍ଣୁ ସେ କେମିତି ମାଆଙ୍କୁ ପ୍ରକୃତି ରୂପା ଦେବୀଙ୍କି ମାନବ ରୂପ କରି ତାଙ୍କ ପାଖରୁ ମନୁଷ୍ୟ ସମାଜ ସୃଷ୍ଟି କରିଛନ୍ତି। ସେ ସମସ୍ତ ତତ୍ତ୍ୱ ମୁଁ ଧୀରେ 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 ବୁଝେଇବି। ଏତିକି ରହୁଛି ଆଜ୍ଞା।
ମୋ କଥା ଯଦି ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କଲେ ମୁଁ ବହୁତ ଚିରଉପକୃତ ହେବି। ଏତକ ରହୁଛି ଆଜ୍ଞା, ନମସ୍କାର।